ଯୋଗୀଙ୍କ ଗଡ଼ରେ ଦୁର୍ବୃତ୍ତଙ୍କର ଗୁଣ୍ଡାରାଜ। ପୋଲିସ କର୍ମଚାରୀଙ୍କ ଉପରକୁ ଆକ୍ରମଣ କରି କଏଦୀଙ୍କୁ ନେଇଯାଇଛନ୍ତି ଅଜଣା ଦୁର୍ବୃତ୍ତ। ଏହି ଘଟଣା ଘଟିଛି ସମ୍ବଲରେ। କଏଦୀଙ୍କୁ ନେଇଯାଉଥିବା ବେଳେ ପୋଲିସ କର୍ମଚାରୀଙ୍କ ଉପରେ ଅଚାନକ ହୋଇଥିଲା ଫାୟାରିଂ। ଆଉ ଏହାରି ଭିତରେ 3 ଜଣ କଏଦୀଙ୍କୁ ଆକ୍ରମଣକାରୀ ଛଡ଼ାଇ ନେଇଛନ୍ତି। ଏଥିରେ 2 ଜଣ ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି। ସୂଚନା ଅନୁସାରେ ଚନ୍ଦୌସି ଅଦାଲତରେ କଏଦୀମାନେ ହାଜର ହେବା ପରେ ସେମାନଙ୍କୁ ନେଇ ପୋଲିସ ମୋରାଦାବାଦ ଫେରୁଥିଲେ। ପୋଲିସ ଭ୍ୟାନ୍ ଯେତେବେଳେ ସମ୍ଭଲ ଥାନା ଦେଇ ଅତିକ୍ରମ କରୁଥିବା ସେହି ସମୟରେ ହଠାତ୍ ଅଜ୍ଞାତ ବନ୍ଧୁକଧାରୀ ପୋଲିସ ଭ୍ୟାନ୍ ଉପରକୁ ଫାୟାରିଂ କରିଥିଲେ। ଏହି ସମୟରେ ହଠାତ୍ କେହି କିଛି ବୁଝିପାରିନଥିଲେ। ତେବେ ଆକ୍ରମଣ ପରେ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି 2 ଜଣ ସହିତ ପୋଲିସ କର୍ମୀଙ୍କର ମୃତଦେହକୁ ଜବତ କରିଛନ୍ତି। ଏହି ଘଟଣାରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରୁଛି। ସେପଟେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶହୀଦ ପୋଲିସ କର୍ମଚାରୀଙ୍କ ପରିବାରକୁ 50 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଆଜି ୟୁପି ପୋଲିସ ପକ୍ଷରୁ 2 ଶହୀଦ ପୋଲିସ କର୍ମଚାରୀଙ୍କୁ ଶେଷ ସଲାମି ଦିଆଯାଇଛି।
इसका बेटा मेरा ये यही बेटा था मेरे धोरो बस। ये सब अपनी अपनी गृहस्थी में खुश हैं।
भैया मेरे भैया चले गए।
हाँ, मेरा लाल तो यही रह था मेरे दोरो।
मेरे अकेले भैया 10 साल पहले मेरे पापा खत्म हो गए।
हाँ, जब से मेरा कोई वो नहीं था लाल में।
और।